ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଟାଇମ୍ ହଉଛି 5। ତ ଏଇଟା ବନ୍ଦ ଗାଧି ଆସିଛୁ। ତ ଏବେ ଏଇନେ ପୂଜା ପୂଜି କରିସାରିଲେ ଘର ଯିମୁ। ତାପରେ କାଣା ଉତରେଇକିନା ଚଢ଼ିକିନା ହେଟା ପିନ୍ଧାସନ୍, ତାରପରେ ଯାଇକିନା ଖାଇସନ୍। ତ ଆମେ ହେନ୍ତେ ବି ଘରେ ଗାଧି ସାରିଥିଲୁ ନ, ତ ଇନେ ଆସିଲେ ଟାକିଛୁ, ସେମାନେ ସବୁ ଅଛନ୍, ଗାଧୁଛନ୍। ତ ଏବେ ହେନ୍ତି ବି ଅନ୍ଧାର ଅଛେ। ତ ପଛେ ଯଦି ମାନେ ଯାହା ହେବା ତାହା ଭିଡ଼ିଓ କରିବି। ଆଉ 12 ବଜେ ଭିଡ଼ିଓ ପହଞ୍ଚିବା ନାଇଁ, 12 ନହେଲେ 1 ନହେଲେ 2।
ପାଣି ନେଇକିରି ଆସିବ ନା।
ଯୋଉ ପାଣି ଛଡ଼ା, ପାଣି ଛଡ଼ା। ହାତରେ ଏମିତି ଏମିତି ନା କର। ହାତେ ଗୋଟେ ପାଣି ଥିଲା, ସେଟା ବିଦରି ଯିବା ନହେଲେ।
ବିଦରେ କାଇଁ ବିଦର ବାଇଟା।
କେତେ ବାଲି ଦେଇଛ?
ବାଲ୍ଟିନେ ଦେଇଛୁ।
ବାଲ୍ଟି।
ତରା ତରା ଦିଅ। ପାଣି ନେଇକିରି। କିଏ ଫୋନ କରୁଛି? କବିତା। ଆଗୁ ନିହା ବାହାରେ।
ହେ ଭଗବାନ, କାଲି ପରେ କହିଥିଲେ 5 ବଜେ ଯିମା କହିକି ନା।
ହଁ, ଭେଟ ମାସ ଆ ହେ ବାହାରୁ ବୋଲେ ନି ଜଲ୍ଲା କାଇଁ
ମୁଡ ବୁଡ଼ା ପୁଣି ଧୋଇ ଦେଲ କି କାଣା?
ଧୋଇ ଦେଇଛୁ ନାଇଁ ରେ।
ମରବା ଲାଗି ସକାଳୁ। ଦେଖ, ଚାରିଟା ଥିବା।
ପଛେ କା ଜଲା।
ଜଳା ତ ଏଇନେ ଗୋଟେ ଦେ ତ, ମାନେ ଦୀପଟେ ବି ଧର।
ଉପରେ ମୁଡ଼ା ନ ଦେବି, ଉପରେ ମାଡ଼ି ମୁଡ଼ା ଦେବେନି ହେଲେ ହେବି। ତୋରଟା ବି ଜଲେଇ ଦଉଛେ ରେ।
ମୋରଟା ଜଲେଇ ଦବୁ। ହଁ, ନିରେ ପୂଜା କରିବି ମୁଇଁ। ଧର। ଆଉ କାଣା?
ମାନେ ତୋର ଏଇଟା ଇନେ ଦେଇଥିବି କି?
ର ର। କୋଉଟା କି?
ଏଇଟା।
ହଁ।
ଆଗଲ ତ ଖାଲି।
ଇଟା ନା ଆମେ ଇଟା ଦିଆ ଜାଲିକିନା ଇଟା ଭସାସନ୍ ଯେ ଇଟା ଭସେଇଲୁ, ମାନେ ପୂଜା କରି ସାରିକିନା ଭସାସନ୍। ତ ହେଟା ଭସେଇ ସାରିଥିଲୁ ନ। ତାପରେ ଇନେ ସବୁ ଜୁନ୍ତିଆ ପିନ୍ଧା ପିନ୍ଧି ହଉଛନ୍। ପିନ୍ଧା ପିନ୍ଧି ହେସନ୍ ପରେ ମୁଇଁ ତ ନାଇଁ ଜାନି, ଏଇଟା ପାଇଁ ଫାର୍ଷ୍ଟ ଟାଇମ୍ ଉପାସ କରିଥିଲି। ତ ଏଇଟା ସବୁ ଦେଖୁନ୍, ପିନ୍ଧା ପିନ୍ଧି ହଉଛନ୍। ଆଉ ଭାବିଲି ଟିକେ ଭିଡ଼ିଓ କରିଦେସି। ମୁଇଁ ନା ସବୁଥର ଚେଷ୍ଟା କରୁଛି ସବୁ ଟିକେ ଟିକେ ଭିଡ଼ିଓ ମାନେ ଇଏ କରିବି କହିକିନା, ତ ହେନ୍ତା ବି କରସି। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମତେ ବତାବେ। ତ ଫାଇନାଲି ଆମେ ପୂଜା କରି ସାରିଲୁ। ତ ଏଇଟା ସବୁ ଦେଖୁନ୍ କେନ୍ତା ବସିଥିଲୁ। ଆଉ ଏଖନ କାଁ କର୍ମା, ମାନେ ପ୍ରସାଦ ଲଗେଇକିନା, ଏଇ ସବୁ ଯେନ୍ ପ୍ରସାଦ ଆଣିଲେ ଏଇଟା ସବୁ ଲଗେଇକିନା, ତାପରେ କାଣା କରସନ୍, ଜୁନ୍ତେ ପିନ୍ଧା ପିନ୍ଧି କରିକିନା ତାପରେ ଘରକୁ ଭାଗସୁଁ।
ଯଦି ପିନ୍ଧଉଛନ୍ କେମିତି ଦିସ୍। ଡାହାଣ ଡାହାଣ। ହଁ, ହେ ବୁଝିନି।
ଡେବ୍ରି ହାତରେ ଆକ୍ଚୁଆଲି ପିନ୍ଧସନ୍ ହେଲା ଯେ ଆମେ ସମସ୍ତେ ଡାହାଣ ହାତରେ ପିନ୍ଧି ଦେଇଛୁ। ଝିଅମାନେ ଡେବ୍ରି ହାତରେ ପିନ୍ଧିବାର କଥା।
କିଏ?
ଝିଅମାନେ ନାଇଁ, ମହିଳା ଜାତି, ମହିଳା, ଅଲ୍ ଟୋଟାଲ ମହିଳା।
ତ ପିନ୍ଧା।
ମୋଟା ଭିଜି ଗଲା ସେ ଇଏଟା।
ହେବୁ ଶୀତ କରୁଛି। ଟଏଲେଟ ବି ବନେଇ ଦେଇଛନ୍ କହ ଚାରିଟା। ଆଉ ବାଥରୁମ ଏ।
ଆଉ ଚେଞ୍ଜିଂ ରୁମ୍ ଆଏ।
ତାକୁ ଯଦି ଏମର୍ଜେନ୍ସି ଲାଗବା ସେ ଯିବା କି?
ଜାଗା ଅଛି।
କିଏ ଜାଣ।
ୟାର ତୋତେ ପିନ୍ଧାଇ ଦେବି କି?
ମୁଁ ନାଇଁ, ପିନ୍ଧେଇ ଦେ ତୁ ସବୁ ପିନ୍ଧେଇ ଦେ।
ମତେ ଘୁରେଇ ଦଉଛି ପଛେ ବାନ୍ଧବ।
ହଁ, ଆରେ ସତ୍ୟ ବଡ଼ ଲୋକ ସେନ୍ତା ହେଇକି।
ହଁ।
ଝିଅ ହେଇକିନି।
ଭାବୁଛି କେନ୍ତା ପଡେ।
ଏ ସୁମନ।
ଆଉ ପୁରା ଉକିଆ ହେଇଗଲା।
ପୂଜା ତ ସରିଗଲା।
ଆଉ ତୁଇ ପିନ୍ଧି ପକା ଦୁଇଟା।
ନା, ତୁଇ ପିନ୍ଧେଇ ଦେ, ପିନ୍ଧେଇ ଦେ, ପିନ୍ଧେଇ ଦେ କହିଲା ବେଳକୁ।
ପିନ୍ଧାବି ରେ ମତେ ଭୂତ।
ଗୁରମୁଟେ ଦେ ବୁଢୀ ଜୁଆନ ହେଇଯା।
କେନ୍ତା କରିବି ରେ?
ମତେ ତ ଗୁରମୁଟେ ଦେ ଧନ୍ଦା। ହଁ।
ଆଉ ଦୁଇଟା ସେତି ପିନ୍ଧି ପକେଇବୁ।
ଓହୋ ମା, ଆଣିଦେ। ତୁମେ ଗୋଟେ ପିନ୍ଧା ଆସି। ଛନ୍ଦି ହେଇଥିଲା।
ରହି ରହିଥା।
ଜଣେ ଦୁଇ ଜଣକେ ପିନ୍ଧାଲେ ବି ହେସି ରେ।
ହଁ, ତମେ ତ କହିଲେ ସବୁ ପିନ୍ଧେଇ ଦେ ବୋଲିକିନା।
ସବୁ ପିନ୍ଧେଇ ଦେ ମାନେ?
ଏଇଟା ସବୁ ପିନ୍ଧେଇ ଦେ କହୁଥିଲି ତାକୁ।
ଏଇଟା କେନ୍ତା କରିବି ରେ?
ଏନେ ଗେଞ୍ଜି ଦେ ବୋଲ ମା, ଗେଞ୍ଜି ଦେ ହେନେ। ପିନ୍ଧଉଛନ୍ତି ଗେଞ୍ଜା।
ଦେଇଥିଲେ ତ କେବେ ପିନ୍ଧେଇଥିଲେ ତ ଜାଣୁଛି।
ଆଉ କାହାକେ ପିନ୍ଧେଇବି ଆଉ?
ବାହାରେ ପିନ୍ଧେଇ ଦେ। ଦାମିନୀ କି
ଆସରେ ସେଲ୍ଫି ନେବ ବନ୍ଧ ଘାଟି।
ଆଉ କାକେ ନିହା ବନ୍ଧେ ରେ, ଆସ ରେ।
ମୋର୍ ଜିଉନ୍ତିଆ। ମୁଣ୍ଡରେ ଖୁଜବ।
କାଇଁ ନାଇଁ ଆଣି ଛାଡ଼ିଦେଲି।
ମା, କେଟି ଏଇଟା ତୁଇ।
ହଁ, ତୁଇ ଦେଖିକିନା ଯା। ଏମିତି ଏମିତି ହାତରେ କର। ପାଣି ଗୋଟେ ଧରିକିନା ଯାଇସ ନା ତୁଳସୀ ଗଛ ଝାଳବା ଲାଗି।
ମୋ ବନର ହାଲତ କା।
ନି ସରେ ନ।
ଇଟା ଯେନ୍ ପୂଜା କରିଥିସନ୍ ନା ବାଏଲ୍ ଇଟା ସବୁ ଦେଇକିନା, ତ ଇଟା ପୂଜା କରି ସାରିଲା ବାଦ ତାର ଆର ଦିନ ସକାଳେ ହେଟା ପରେ ସବୁ ପାଏନ୍ ଥି ଭସେଇ ଦେସନ୍। ତ ଇଟା ଦେଖୁନ୍, ଆମେ ପାଏନ୍ରେ ସବୁ ଦେଇ ଦଉଛୁ ସମସ୍ତେ ଆଞ୍ଜଲେ ଆଞ୍ଜଲେ କରିକିନା। ତ ତାପରେ ହେଟା ଏମିତି କରିଦେସନ୍। ତାପରେ ସେ ଜାଗାକୁ ଧୋଇକିନା ସଫା କରିଦେସନ୍। ତ ତାପରେ ଆମେ ଲାଷ୍ଟ ଧୋଇକିନା ସଫା କରିଦେମୁ। ଫ୍ରେଣ୍ଡସ୍, ଇଟା ଆମେ ପୂଜାପୂଜି କରି ସାରିଲୁ ଆଉ ଦେଖୁନ୍ ପାନି ଗଡ଼ୁ। ତ ଏଇଟା ଆମେ ଘର ଭାଗୁଛୁ ପଛଆଡ଼େ। ତ ଏଇଟା ଆମେ ଘର ଭାଗୁଛୁ। ତାପରେ ଘରେ ପୂଜାପୂଜି କେତେ କାଣା ଅଛେ। ଆଉ ସକାଳ ବି ହେଇଗଲାନ, ଆଗରୁ ଟିକେ ଯିବାର କଥା ହେଲେ ଫଟୋ ଘିଚି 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 କାଁ କାଁ କରୁ କରୁ ଟାଇମ୍ ହେଇଗଲା। ତ ଫିଲହାଲ ରାସ୍ତାଟେ ନୁହେଁ ବାହାରୁ, ତ ସିଧା ଯାଇକିନା ଘର ଯାଇକିନା ଯାହା ଯାହା କରିବି ପଛେ ତାହା ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରିବି। ଇଟା ହେଲା ଆମର ଗାଁର ମଝି। ଏ ନାଇଁ ନାଇଁ, ଓହୋ, ଭୁଲି ଯାଇଥିଲି ବୋ। ପଛକେ ନାଇଁ ଉଲ୍ଟନ୍। ମାନେ ତାର ଆର ଦିନ ସକାଳେ ପୂଜାପୂଜି କରିକିନା ଆସିକିନା ପରେ ସିଧା ଘର ଯିସନ୍। କାହାର ଘର ଢୁକନ୍ ନାଇଁ କି ପଛକୁ ନାଇଁ ବି ଲେହେଟନ୍। ତ ଦେଖୁନ୍, ଆମେ ପଛକୁ ନାଇଁ ବି ଦେଖବାର୍। ତ ମୁଇଁ ଭିଡ଼ିଓ ବନାଉଛେ କହିଲେ ନାନୀକୁ ପଛରେ ଡାକି ଦଉଥିଲି ବୋଲେ ସେ ନାଇଁ ଦେଖନ୍ କହିଲା ବୋଲେ ହଁ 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 କହିଲି। ତାପରେ ଫ୍ରେଣ୍ଡସ୍, ଇଟା ନା ମୁଇଁ ପୁରା ଭିଡ଼ିଓ ନାଇଁ ଦେଖେଇ, ଟିକେ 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 କନା ଦେଖେଇଛି। ପୁରା ଲଙ୍ଗ୍ ଭିଡ଼ିଓ ମୁଇଁ ଦେଇ ନାଇଁ ପାରେ, କାରଣ ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଯିବା। ଦେଖୁନ୍, ଏଇଟା ଆମେ ଉତରେ ସାରିକିନା ଏଇଟା ଆମେ ପୂଜା କରି ଦଉଛୁ। ମୁଇଁ ତ କେମିତି କାଣା କରସନ୍ ନାଇଁ ଜାଣି। ଏଇଟା ମୁଇଁ ଫାଷ୍ଟ ଉପାସ ରହିଛେ। ତ ମୋ ନାନୀକୁ କହିଲି, ଏଇଟା ତୁଇ ଫାଷ୍ଟ କର, ତାପରେ ମୁଇଁ କରିବି କହିଲି ବୋଲେ ଏଇଟା ସେ ଫାଷ୍ଟ ଦେଖୁନ୍ ପୂଜାଟା କରିଦଉଛେ। ଉତରେ ତ ସାରିଲାନ ହେନ୍ତା ବି ଧୁଇ ଧୁଇକିନା, ମାନେ ଗୋଡ଼ ଗୁଡ଼ା ଧୁଇ ଧୁଆକିନା।
ଦେଲି ତାକୁ ମୁଇଁ।
ପିଠା ପିଠା। ଏଇଟା ନାଇଁ ଲଗେ, ଚନ୍ଦନ ତ ଲଗେଇଲା।
ହଁ, ହେ ପୂଜା କରିଦେ, ପୂଜା କରିଦେ। ଫୁଲ ମତେ। ଇଏ ତ କିଛି।
ଫୁଲ। ଆମେ ପୂଜାପୂଜି କରି ସାରିଲୁନ ଆଉ ସବୁ ତ ସାରିଲାନ। ଏବେ ଆମେ ଯେନ୍ ବାଣ୍ଟି ନେଇଛୁ ନା ପ୍ରସାଦ, ତ ଆଦେ ତ ଏଇଟା ଆମେ ପ୍ରସାଦ ବାଣ୍ଟି ନଉଛୁ। କେହି ବାକି ବାଣ୍ଟି ନେଇଛନ୍, ଆମେ ଫାଷ୍ଟ। ଭୋଗ ଭୋଗା ବାଣ୍ଟି ସାରମୁ, ତାପରେ ନା ଆମେ ଗୋଟେ କାକା ଘରକେ ଯିମୁ। ତ ହେଟା ବି ଟିକେ ଭିଡ଼ିଓ ମୁଇଁ ସୁଟ୍ କରବା ଲାଗି ଚାହୁଁଛି ଆଉ ଏଇଟା ଏଡ଼୍ ବି କରବି।
ଆଉ ଜାଣିଥିଲେ ବି ଡାକିଦେଲେ କୁଦି ଆସିବେ ସଭେ। ଆମର ଘରର ଲୋକ ଡାକିଲେ ପଛେ ନି ଆସିବେ।
ଡରେ ନାଇଁ ପୁରା କହ, ପାଖକେ ପୁରା ପଳେଇ ଆଇସି।
ଆଉ ମୁଇଁ ଡାକିଦେଲେ ସବୁ ପଲେଇ ଆସିବେ।
ଇନେ ନା ତାଙ୍କର କୁକୁଡ଼ା ରଖିଛନ୍ ଯେ ଦେଖନ୍, ପୁରା ତାଙ୍କର ପାଖକୁ ହିଁ ପୁରା ପଳେଇ ଆସୁଛି। ସେ ଡରବାର୍ ହିଁ ନାଇଁ, ମାନେ ଇନ ଯାହା କରିବି ସେ ଯିବାର୍ ବି ନାଇଁ। ମାନେ ବହୁତ ଭଲ ଲାଗ୍ସି ଏନ୍ତା ଜିନିଷ ମାନେ ଦେଖବାର୍ ଲାଗି। ତ ମତେ ବହୁତ ଭଲ ଲାଗଲା। ତ ଏଇଟା ବି ଭିଡ଼ିଓ ଟିକେ ସୁଟ୍ କରି ପକାଲି। ଦେଖୁନ୍, ଡରବାର୍ ନାଇଁ, ପୁରା ପାଖେ ଆସିନା। ତାଙ୍କର ହାତୁ ବି ଖାଇସି ଜାଣିଛ ତ, ତାଙ୍କର ହାତୁ ବି ଚାଉଳ ଚୁଲା ଖାଇସି ଦେସନ୍ ବୋଲେ। ଇଟା ତାପରେ ଟାଇମ୍ ହେଇଥିଲା 4। ଆମେ ଶୋଇ ଶୁଆକିନା, ମାନେ ଖାଇ ଖୁଆ ସାରିକି ଶୋଇ ଶୁଆକିନା ଉଠିକିନା ଏଇଟା ଟିକେ ମୁଇଁ ଖୋଜୁଥିଲି, ହେଟା ସ୍ପ୍ରାଇଟ୍ ଟିକେ ଫେର୍ ଖାଲି ପିଇଲି। ଆଉ କାଁ କାଁ ଭୋକ ଲାଗୁଥିଲା ବୋଇଲେ କାଁ କାଁ ଖାଇବା ଲାଗି ହେଟା ଖୋଜୁଥିଲି, ହେଲେ କିଛି ନାଇଁ ମିଳିଲା। ତ ହେଟା ପଛେ ତାପରେ ଗୋରସ୍ ଆଉ କାଣାଟା ଲିଆ ହେଟା ଖାଇବି। ଏଇଟା ମୁଇଁ କ୍ଷୀର ଗରମ କଲି ଆଉ ଲିଆ ଆଉ ଗୁରସ୍ ଏଇଟା ମାନେ ମିଶେଇକିନା ଖାଇଦଉଛେ। ତାପରେ ଏଇଟା ଆମେ ଖାଇସାରିଲେ ଆମେ ଯିମୁ ବୁଲି ଲଇକେରା ତିନି ଭାଇ ବହେନ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ଆମେ ଯାଉଛେ ଆମେ ଲଇକେରା। ତ
ମୁଇଁ ଗାଡ଼ି ଶିଖି ନାଇଁ ପାରିଲି ବୋ, ଛି।
ସେନେ ଗୋଟେ ଦୋକାନଟେ ଅଛି ଯେখানে କଥା ଶୁଭଶ୍ରୀର ଆଉ ଗୋଟେ।
ଦେଖିଛୁ ତ?
ଯେନ୍ ଦୁକାନେ ଭଲ ଲାଗମା ସେ ଦୁକାନେ କିଣମା ହେଲା।
ରେଟ୍ ପଟାମା।
ଏଇଟା ଆମର ଗାଁର ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ, ଯେନ୍ଟାକି ହେଲାନ, ପୁରୁଣା ହେଲାନ, ନୂଆ ନୁହେଁନ।
ଇନେ ପଢ଼ି ଆଇସନ୍ ଛୋଟ ଛୋଟ ଛୁଆମାନେ।
ତ ହେଲୋ ଫ୍ରେଣ୍ଡସ୍, ଏଇଟା ଲଇକିରା ଟୁ କିରମିରା ଯିବା ରାସ୍ତା। ତ ଏଇନା ବ୍ରିଜ୍, ଆମେ ଏଇନେ ଲଇକିରା ଆସିଥିଲୁ, ତ ଏଇନେ ଟିକେ ଭଲ ଲାଗଲା, ତ ସେଥିଲାଗି ଇଆଡ଼େ ଟିକେ ପଳେଇ ଆସିଲୁ। ଦେଖୁନ୍, ପୁରା କେତେ ମସ୍ତ ଅଛି, ଦେଖି ପକଉନ୍। ତ ଇଟା ମୁଇଁ କେତେ ଦିନ ଭାବସି ଭିଡ଼ିଓ କରିବି କରିବି କହିକିନା, ହେଲେ ମୁଇଁ ଏବେ କଲେଜ ଜିସି ଆଇସି, ହେଲେ ଏକଲା ଥିସି ନା ବୋଲେ କେବେ ମୁଇଁ ଭିଡ଼ିଓ ହିଁ ବନେଇ ନାଇଁ ପାରେ। ତ ଆଜି ମୌକା ମିଳିଛି ବୋଲେ ଭିଡ଼ିଓ ବି ବନେଇ ପକଉଛେ। ର ବ୍ୟାକ୍ କ୍ୟାମେରାରେ ସବୁ ଭିଉ ଦେଖେଇ ଦଉଛେ।
ହେ ଦୁଇଟା ଫଟୋ ଘିଚା ଘୁଚି ହଉଛନ୍। ଆଉ ଏଇଟା ଦେଖୁନ୍, ଭିଉ ପୁରା କେତେ ମସ୍ତ ଦିଶୁଛେ। ଆଉ ବେଲ୍ ବୁଡ଼ିଲେ ତ ଆଉ ଟିକେ ଭଲ୍ ଦିଶସି ଏଇଟା। ତ ଆଉ ହେନ୍ତା ବି ଆଜି ମାନେ ହେଦିନେ ନାଇଁ, କାଲ୍ ଭିଡ଼ ଥିଲା ଲଇକିରା। ତ ଏଇଟା ମାନେ ଗାଡ଼ି ମଟର କେତେ ଯାଉଥିଲା। ଆଉ ଦେଖୁନ୍, ରାସ୍ତା ବି ପୁରା ବହୁତ ଚଉଡ଼ା ହେଇଯାଇଛି ବୋଲେ ତ ନା ପୁରା ବହୁତ ଭଲ ଲାଗୁଛି ଏଇ ଜାଗାଟା। ଆଉ ବେଳ ବେଳେ ଆସିଲେ ତ ଆଉ ଟିକେ ଭଲ ଲାଗ୍ସି।
ନାନୀ ବୁଲି ମାନେ ଆସିକିନା ଏତେ ବହୁତ, ମାନେ ବହୁତ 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 ଭଲ ଲାଗୁଛେ। ତ ଏଇନେ ପୁଣି ଯାଇକିନା ହେନେ କାଣା କାଣା କିଣିବାର ଅଛି, ତାପରେ ଘର ଭାଗା। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ ଆଉ
ହେ ବ୍ରିଜ୍ ନା ବୁଲି ବୁଲାକିନା ଆସି ସାରିଲୁ, ବାବୁ ଲାଗି ବେଗ୍ କିଣି ସାରିଲୁ। ତାପରେ ଏଇନେ ନା ଆଇସ୍କ୍ରିମ୍ ଖାଇ ଆସିଛୁଁ। ତ ମୁଇଁ ଦେଖୁନ୍, ଟିକେ ଦେଖେଇ ଦଉଛେ ଏଇଟା ଆଇସ୍କ୍ରିମ୍ ମାନେ ସବୁ। ତ ଆମେ ହଁ ହେଟା କି କେନ୍ଟା ଗୋଟେ କିଣିଲୁ। ତାପରେ ଏଇଟା ଖାଇ ଖୁଆଇକିନା ହେନୁ ବାହାରିଲୁ ଆଉ ଘରକୁ ନାଇଁ ଆଣିନ। ହେଟା ଗୋଟେ ଦେଖୁନ୍, ଆଗ କେମିତି ଖାଇସାରିଲାନ ଆଉ ଦାନ୍ତ ଦେଖାଉଛି। ତ ଇନେ ଏବେ ଖାଇଦେମୁ ଆଉ ତାପରେ ଘର ଭାଗମୁ।
ତ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ଆଇସ୍କ୍ରିମ୍ ଦୋକାନ, ତ ଏଇଟା ଖାଉଛୁ। ତ ଏଇଟା ଏବେ ଖାଇସାରିଲେ ଘର ଭାଗମୁ। ଆଉ କିଛି କିଣିବାର ନାଇଁ ତ? କିଏ କାଣା କିଣିମା? ଖାଇକିନା ଯିମା।
ତାପରେ ହେନେ ନା ନାନୀ ଆଉ ମୁଇଁ ଆମେ ଦୁଇଟା ଗଲୁ ଆଉ ହେନେ ଆଇସ୍କ୍ରିମ୍ ଖାଇଦଉଛୁ। ଆଉ ଆଇସ୍କ୍ରିମ୍ ଖାଇଲା ବେଳେ କିଏ ଚାଟ୍ସ, ମୋତେ କମେଣ୍ଟ କରନା ପ୍ଲିଜ୍ ବତାବେ, ମୁଇଁ ତ ସିଓର ଚାଟ୍ସି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଇଁ ଏଣ୍ଡ କରିବି। ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ବି କରିଦେବେ। ତ ଏଇନେ ବି ରହୁଛେ, ବାଏ ବାଏ।